ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ। ଓଡ଼ିଶା ରଣଜୀ ଦଳର ନାଁକୁ ଘୋଷଣା କରାଯାଇଛି। 2025-26 ରଣଜୀ ସିଜନର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ ଏବଂ ଆସୋସିଏସନ ପକ୍ଷରୁ ଶୁଭ୍ରାଂଶୁ ସେନାପତିଙ୍କୁ ଦଳର ଅଧିନାୟକ ଚୟନ କରାଯାଇଛି ଏବଂ ଏହି ଟିମ୍ରେ ଶୁଭ୍ରାଂଶୁ ସେନାପତି ଅଧିନାୟକ ବା କ୍ୟାପ୍ଟେନ ରହିଥିବା ବେଳେ ସ୍ୱସ୍ତିକ ସାମଲ ଭାଇସ୍ କ୍ୟାପ୍ଟେନ ରହିଛନ୍ତି। ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାରଙ୍କ ସହିତ ଆଶୀର୍ବାଦ ସ୍ୱାଇଁ ୱିକେଟ୍ କିପର ଭାବେ ରହିଛନ୍ତି। ରାଜେଶ ଦୁବଲ ୱିକେଟ୍ କିପର ଥିବାବେଳେ ଅନିଲ ପରିଡ଼ା, ସମ୍ବିତ ଏସ୍ ବରାଳ, ସୁମିତ ଶର୍ମା, ବାଦଲ ବିଶ୍ୱାଳ, ସୁନୀଲ କୁମାର ରାଉଳ, ରାଜେଶ ମହାନ୍ତି, ତାରିଣୀ ଶାହ, ତାପସ ଦାସଙ୍କ ସହିତ ଏହି ଖେଳାଳିମାନେ ଉପସ୍ଥିତ ରହିବେ ଟିମ୍ରେ। ସେହିଭଳି ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଶାନ୍ତନୁ ମିଶ୍ର, ବିପ୍ଳବ ସାମନ୍ତରାୟଙ୍କ ସହିତ ସୌରଭ ଗଡ଼, ପ୍ରଶାନ୍ତ ରଣା ଏବଂ କାର୍ତ୍ତିକ ବିଶ୍ୱାଳ ରହିଛନ୍ତି ଟିମ୍ରେ। ଚଳିତ ମାସ 15 ତାରିଖରୁ ଓଡ଼ିଶା ରଣଜୀ ଅଭିଯାନ ଆରମ୍ଭ କରାଯିବ। ଏହି ସିଜନରେ ମୋଟ ସାତଟି ମ୍ୟାଚ୍ ଖେଳିବ ଓଡ଼ିଶା। ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିବାକୁ ଯାଉଥିବା ବେଳେ ଏହାପରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିଦର୍ଭ, ନାଗାଲାଣ୍ଡ, ତାମିଲନାଡୁ ଏବଂ ଝାଡ଼ଖଣ୍ଡ ସହିତ ଓଡ଼ିଶାର ମ୍ୟାଚ୍ ରହିଛି। ବିସିସିଆଇର ଘରୋଇ ସିଜନ ମଧ୍ୟରେ ରଣଜୀ ଟ୍ରଫି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହି ଟ୍ରଫି ପାଇଁ ରାଜ୍ୟ ସଂଘଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା କରାଯାଇଥାଏ ଏବଂ ବର୍ତ୍ତମାନ ଓଡ଼ିଶାର ରଣଜୀ ଦଳ ଟିମ୍ ଘୋଷଣା କରାଯାଇଛି। 2025-26 ପାଇଁ ଇଏ 15 ଜଣିଆ ଟିମ୍ ଘୋଷଣା କରାଯାଇଛି, ଯେଉଁଥିରେ ଶୁଭ୍ରାଂଶୁ ସେନାପତି ଦଳର କ୍ୟାପ୍ଟେନ୍ସି ଦାୟିତ୍ୱ ନିଭାଇବେ। 2025-26 ରଣଜୀ ସିଜନର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଇଏ 15 ଜଣିଆ ଟିମ୍କୁ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ତେବେ ଏଥିରେ ଶୁଭ୍ରାଂଶୁ ସେନାପତି ଦଳର ଅଧିନାୟକ ଥିବାବେଳେ ସ୍ୱସ୍ତିକ ସାମଲ ଭାଇସ୍ କ୍ୟାପ୍ଟେନ ରହିଛନ୍ତି। ଉପ ଅଧିନାୟକ ଭାବେ ସେ ଦଳର ଦାୟିତ୍ୱକୁ ସମ୍ଭାଳିବେ। ତେବେ ରଣଜୀ ଦଳ ଘୋଷଣା ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ, ଯେଉଁଠି ଶୁଭ୍ରାଂଶୁ ସେନାପତି ଦଳର କ୍ୟାପ୍ଟେନ ଥିବାବେଳେ ଇଏ 15 ଜଣିଆ ଟିମ୍ ତିନୋଟି ମ୍ୟାଚ୍ ପାଇଁ ଘୋଷଣା କରାଯାଇଛି।